ରାଉରକେଲାନେ ବର୍ଷା ଜାରି ହେଇଥିବା ବେଲେ ଲୋକମାନେ କେନ୍ତା ଗୁଲଗୁଲା ହଉଛନ୍ ଆର୍ କାଣା କହୁଛନ୍, ଦେଖୁନ୍ ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବହୁତ ଜୋର ବର୍ଷା ହେଉଛି, 2 ଦିନ ଲଗାତାର ହେଲାଣି ବହୁତ ଜୋର ବର୍ଷା ହେଉଛି, ଘରୁ ବାହାରି ହେଉନି। ଆମେ ତ ଖେଳ ପିଲା, ଦେଖିଲା ବେଳକୁ ଗ୍ରାଉଣ୍ଡରେ ବି ପୁରା ଆଣ୍ଠିଏ ଆଣ୍ଠିଏ ପାଣି ଅଛି, ଆଉ ଖେଳିବାକୁ ବି ଯାଇପାରୁନୁ। ଆରାମ ତ ଲାଗୁଛି, ସେଟା ମନା କରୁନୁ, ଆରାମ ଲାଗୁଛି, କିନ୍ତୁ ଯେଉଁ ଟାଇପ୍ର ବର୍ଷା ହେଉଛି ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଗୋଟେ ପରିବା ଦୋକାନ ହେଲା, ରାସନ ଦୋକାନ ହେଲା, ଯାଇ ହିଁ ହେଉନି।
ବର୍ଷା ତ ବହୁତ ହେଉଛି। କାଲିଠୁ ପ୍ରବଳ ବର୍ଷା ଯୋଗୁଁ ଏ ଲୋକଙ୍କୁ ଯିବା ଆସିବା ବହୁତ ଅସୁବିଧା ହେଉଛି। ଜାଗା ଜାଗାରେ ବହୁତ ସାରା ପାଣି ଜମିକି ରହିଛି, ଯାହା ହେତୁ ଲୋକଙ୍କୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମ ଏଇଠି ଡ୍ରେନେଜ୍ ପ୍ରୋବ୍ଲେମ୍ ନାହିଁ ଯେ ଏଇଠି ପାଣି ଜମିକି ରହୁନି, ପାଣି ସବୁ ପଡ଼ିଯାଇଛି। କିନ୍ତୁ ରାଉରକେଲାର ବହୁତ ଜାଗାରେ ପାଣି ଜମିକି ରହିଅଛି, ଘର ଦ୍ୱାରରେ ପାଣି ସବୁ ଜମିକି ଭିତରକୁ ପଡ଼ିଯାଇଛି। ଏତେ ବର୍ଷା ହେଲା ଯେ ଲୋକଙ୍କୁ ବହୁତ ଅସୁବିଧା ତ ହେଲା, କିନ୍ତୁ ଯେଉଁ ଗରମ ଲାଗୁଥିଲା ସେଠୁ ଟିକେ ଆରାମ ମିଳିଛି କି ମାନେ ଗରମଟା ଟିକେ କମିଯାଇଛି, ଥଣ୍ଡା ଟିକେ ଅଛି, କିନ୍ତୁ ବର୍ଷା ପାଇଁ ବହୁତ ଅସୁବିଧା ହେଇଛି।
ଭିନ୍ନ ଭିନ୍ନ ଜାଗାନେ ରାଉରକେଲା ଲୋକମାନେ ଗୁଲଗୁଲା ହଉଛନ୍। ସେମାନେ କହିଛନ୍ ଯେ ଗୁଟେ ଜାଗାନୁ ଆଉ ଗୁଟେ ଜାଗାକୁ ସେମାନଙ୍କୁ ଅସୁବିଧା ହଉଛେ, ଆର୍ ଏଥିଲାଗି ସେମାନେ କହିଛନ୍ ଯେ ବର୍ଷା ତ ହେବା ଦ୍ୱାରା ସେମାନଙ୍କୁ ଆରାମ ବି ଲାଗ୍ସି, ହେଲେ ଟିକେ ଗୁଲଗୁଲା ହଉଛନ୍। ଆଜି ଭିଡ଼ିଓ ଏତ୍କି ଥିଲା, ଜୁହାର।